ସବୁଠୁ ବଡ଼ ଖବର, ନିଆଳିରେ ମେଣ୍ଢା ମୃତ୍ୟୁ ଘଟଣାରେ କାବୁ ହେଲା ଅଜଣା ଜନ୍ତୁ। ଡିହ ସିଠଳ ଗାଁରେ ଧରାପଡ଼ିଛି ଏ ଅଜଣା ଜନ୍ତୁ। ଅଜଣା ଜନ୍ତୁର ଅନ୍ୟ ଚାରି ସାଥୀ ଖସି ପଳାଇଥିବା ଜଣାପଡ଼ିଛି। ଧରାପଡ଼ିଥିବା ଏ ଜନ୍ତୁ ନିଆଳିରେ ମେଣ୍ଢା ମାରୁଥିବା ଅନୁମାନ କରାଯାଉଛି। ଇଏ ହେଉଛି ଏବେକାର ସବୁଠୁ ବଡ଼ ଖବର। ଅଜଣା ଜନ୍ତୁଟି ଧରାପଡ଼ିଛି, ଯିଏକି ମେଣ୍ଢାମାନଙ୍କୁ ମାରୁଥିଲା ଏବଂ ପାଖାପାଖି ନିଆଳିରେ ଶତାଧିକ ମେଣ୍ଢା ମୃତ୍ୟୁବରଣ କରିସାରିଲେଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଦୀପକ ମହାନ୍ତିଙ୍କ ପାଖକୁ। ଦୀପକ, ଜାଣିବାକୁ ଚାହିଁବି, ଇଏ ପର୍ଦ୍ଦାଫାଶ ଘଟିଲା ସେ ଅଜବ ବିଚିତ୍ର ଏବଂ ଅଜଣା ଜନ୍ତୁର, ଏବଂ ଆମେ ଦେଖିପାରୁଛୁ ତାର ଚିତ୍ର। ଏଇ ଜୀବଟି ପ୍ରକୃତରେ ଶତାଧିକ ମେଣ୍ଢାକୁ ମାରିସାରିଲାଣି। ଦୀପକ, କଣ ରହିଛି ଅପଡେଟ୍ ଏବଂ ତାର ବାକି ସାଥୀମାନେ ଧରା ପଡ଼ିଲେ ନା ନାହିଁ?
ହଁ ରାଜଶ୍ରୀ, ଯେତେବେଳେ ଆମକୁ ଖବର ମିଳିଲା ତ ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲୁ ତ ଲୋକମାନେ ଗୋଟିଏ ଛୋଟ ଜନ୍ତୁକୁ, ଅଜଣା ଜନ୍ତୁକୁ କାବୁ କରିଛନ୍ତି। ସେ ଜନ୍ତୁଟି ପ୍ରକୃତରେ ରାମଶିଆଳି କି ବିଲୁଆ ଏପର୍ଯ୍ୟନ୍ତ ବନ ବିଭାଗ ପହଞ୍ଚିନି କି ତାର ପ୍ରକୃତ ତଥ୍ୟ ମିଳିପାରିନି। ସେ ଯାହା ବି ହଉ, ସେ ପାଞ୍ଚଟି ଥିଲେ ଏକକାଳୀନ, ଯୋଉ ବଡ ଜନ୍ତୁମାନେ ଖସି ଯାଇଛନ୍ତି, ତ ସେମାନଙ୍କୁ ଲୋକ ଗୋଡେଇଲା ପରେ ମଧ୍ୟ ସେମାନେ ଖସି ଯାଇଛନ୍ତି। ତ ଗୋଟିଏ ଛୋଟ ଜନ୍ତୁଟାକୁ ଏମାନେ କାବୁ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକମାନେ ବର୍ତ୍ତମାନ ଉତ୍ତେଜିତ ଅବସ୍ଥାରେ ଅଛନ୍ତି, ଯେହେତୁ ସେ ଜନ୍ତୁମାନଙ୍କୁ ଧରିବା ପାଇଁ ବନ ବିଭାଗକୁ ବାରମ୍ବାର ଫୋନ କରୁଛନ୍ତି। ସେମାନେ ଆସିଲେ ହୁଏତ ସେ ଅଞ୍ଚଳରେ କାବୁ କରି ଆଉ ଚାରୋଟିକି ଧରିପାରିବେ। ସେମାନେ ସନ୍ଦେହ କରୁଛନ୍ତି ଯେ ଏମାନେ ଯୋଉ ଗ୍ରୁପଟି ଆସିଛନ୍ତି ଏଇମାନେ ହିଁ ମେଣ୍ଢାକୁ ମାରୁଛନ୍ତି। ଏଇଭଳି ଅନେକ ଗ୍ରୁପ ଥାଇପାରନ୍ତି, କିନ୍ତୁ ଏଇ ଯୋଉ ଗ୍ରୁପ ଏମାନେ ଭାବୁଛନ୍ତି ଏ ରାମଶିଆଳି ହେଇଥାଇପାରେ ବା ବିଲୁଆ ହେଇପାରେ, ବନ ବିଭାଗ ଚିହ୍ନଟ କରିବ। କାରଣ ଇଏ ଯେହେତୁ ଏତେ ଛୋଟ ଅଛି, ଆଠାରୁ ବଡ ବଡ ଜନ୍ତୁ ମଧ୍ୟ ଚାରିଟା ଖସି ଯାଇଛନ୍ତି, ଯୋଉମାନଙ୍କୁ ଭୟଭୀତ ହୋଇ ଲୋକମାନେ ଆଉ କାବୁ କରିବା ପାରିନଥିଲେ। ତ ସେଠି ବର୍ତ୍ତମାନ ଲୋକମାନେ
ଦୀପକ, ଗାଁ ଲୋକେ ହଠାତ୍ ଏଇଭଳି ଭାବେ ଏକ ଛୋଟ ଜୀବକୁ କାହିଁକି ଭାବିଲେ ଯେ ଇଏ ହିଁ ମେଣ୍ଢାକୁ ମାରିଥାଇପାରେ ବୋଲି, ଏବଂ ବନ ବିଭାଗ କଣ କହୁଛି?
ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାରିନି ବର୍ତ୍ତମାନ ସୁଦ୍ଧା। ଯୋଉ ଲୋକମାନେ ସେ ପାଞ୍ଚଟି ଜନ୍ତୁ ଯେତେବେଳେ ଯାଉଥିଲେ ବିଲ ମଧ୍ୟରେ, ତ ଲୋକମାନେ ହଠାତ୍ ଜଣେ ଦେଖି ଖବର ଦେଇଥିଲା ଗାଁ ଲୋକଙ୍କୁ, ଏବଂ ସମସ୍ତେ ଘେରି ଯାଇଥିଲେ। ଯଦି ବଡ ଜନ୍ତୁମାନେ ବଡ ବଡ ଦାନ୍ତ ଦେଖି ଡରି ଯାଇଥିଲେ ଲୋକମାନେ, ସ୍ଥାନୀୟ ଲୋକମାନେ, ତ ସେମାନେ ଖସି ଯାଇଥିଲେ। ଏ ଛୋଟ ଛୁଆଟାକୁ, ଜୀବଟାକୁ ଏମାନେ କାବୁ କରିଥିଲେ। ତ କାବୁ କଲା ପରେ ଏମାନେ ତାକୁ ବାନ୍ଧିକି ରଖିଛନ୍ତି ଏବଂ ବନ ବିଭାଗକୁ ବାରମ୍ବାର ଫୋନ ମଧ୍ୟ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ପାରିନାହିଁ। ତ ସେଥିପାଇଁ ଲୋକମାନେ ଉତ୍ତ୍ୟକ୍ତ ଅଛନ୍ତି ଯେ ପ୍ରକୃତ ଘଟଣା ଜାଣିବା ପାଇଁ ସେମାନେ ଅଛନ୍ତି ଯେ ଇଏ ରାମଶିଆଳି।
ଦୀପକ, ଯୋଉ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଲି, ପ୍ରକୃତରେ ଏଇ ଛୋଟ ଜୀବଟିକୁ ହିଁ ଗାଁ ଲୋକମାନେ କାହିଁକି ସନ୍ଦେହ କରୁଛନ୍ତି ଯେ ଇଏ ହିଁ ସେ ମେଣ୍ଢାକୁ ମାରୁଥିବ, ଶତାଧିକ ମେଣ୍ଢାଙ୍କୁ?
ଗ୍ରାମ ଲୋକମାନଙ୍କର କହିବା କଥା ଯେ ବଡ ଆର ଯୋଉ ଇଏ ହଉଛି ଛୋଟ ଜୀବ, ତ ବଡ ଜୀବ ମାନେ ଯଦି ରାମଶିଆଳି ତାର ଛୁଆମାନଙ୍କୁ ଖାଇବା ଦବା ପାଇଁ ଏମାନେ ଆକ୍ରମଣ କରନ୍ତି ଏବଂ ଖାଇବା ପାଇଁ ମେଣ୍ଢାକୁ ମାରିକିରି ତାର ମାଂସ ଆଣି, କଅଁଳ ମାଂସ ଆଣି ଛୁଆଙ୍କୁ ଦେଇଥାନ୍ତି। ତେଣୁ ଏଇ ସିଷ୍ଟମରେ ସେମାନେ ଭାବୁଛନ୍ତି ଯେ ନିଶ୍ଚିତ ଭାବେ ବଡ ଜନ୍ତୁମାନେ ମାରନ୍ତି ଏବଂ ଛୁଆମାନଙ୍କୁ ସାଙ୍ଗରେ ନେଇ ଖାଇବାକୁ ଦିଅନ୍ତି। ତ ସେମାନେ ଯେତେବେଳେ ବଡ ଜନ୍ତୁ ଖସି ଯାଇଛନ୍ତି, ତେଣୁ ସେମାନେ ସନ୍ଦେହ କରୁଛନ୍ତି ଯେ ବଡ ଜନ୍ତୁମାନେ ଆକ୍ରମଣ କରି ମେଣ୍ଢା ମାରନ୍ତି ଏବଂ ଛୁଆଙ୍କୁ ଖାଇବାକୁ ଦେବା ପାଇଁ ତାର ଫୁଟି ଆଉ ସଫ୍ଟ ମାଂସକୁ ନେଇକି ଦେଇଥାନ୍ତି।
ଦୀପକ, ଇଏ ଏକମାତ୍ର ଏଇ ଛୋଟ ଜୀବଟିଏ ତ କେବଳ ଏତେ ମେଣ୍ଢାକୁ ମାରିନଥିବ, ନିଶ୍ଚିତ ରୂପେ ଇଏ ଗୋଟେ ପଲ ଆସୁଥିବେ, ଯାହା ଆପଣ କହୁଛନ୍ତି କି ୟା ସହିତ ଅନ୍ୟ ବଡ଼ ବଡ଼ ଜୀବ ମଧ୍ୟ ଥିଲେ ଯେଉଁମାନଙ୍କୁ ଗାଁ ଲୋକ ଧରିବାରେ କୋଉଠି ନା କୋଉଠି ସଫଳ ହୋଇନାହାନ୍ତି, କିନ୍ତୁ ଇଏ ଧରା ପଡ଼ିଛି। ଏବେ ଯାହା ଆମେ ସ୍ଥିତି ଦେଖିପାରୁଛୁ, ପ୍ରାୟ ଗାଁ ଲୋକ ତାକୁ ଘେରିକି ରହିଛନ୍ତି ସେ ଜୀବଟିକୁ। ସ୍ଥିତି କିଭଳି ରହିଛି ଏବେ, ଉତ୍ତେଜନାପୂର୍ଣ୍ଣ ରହିଛି କି ଦୀପକ?
ସ୍ଥିତି ବର୍ତ୍ତମାନ ସୁଦ୍ଧା ସେଠି ଉତ୍ତେଜନା ନାହିଁ, ଯେହେତୁ ସେମାନେ ବନ ବିଭାଗକୁ ବାରମ୍ବାର, ଯେହେତୁ ସମ୍ପୃକ୍ତ ଅଞ୍ଚଳରେ ବାରମ୍ବାର ଶତାଧିକ ମେଣ୍ଢା ମରିଛନ୍ତି, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ମରିଛନ୍ତି, ତ ଯେହେତୁ ସେଇଟା ବର୍ଡର ଅଞ୍ଚଳ, ତେଣୁ ସେଠି ଲୋକମାନେ ଉତ୍ତ୍ୟକ୍ତ ହେବାର ଆବଶ୍ୟକତା ରହିଛି। ଯେହେତୁ ଜିଲ୍ଲା ପ୍ରଶାସନ ଫେଲ୍ ମାରିଛି, ବନ ବିଭାଗ ଫେଲ୍ ମାରିଛି, ଲୋକମାନେ ଧରିଲା ପରେ ମଧ୍ୟ ବନ ବିଭାଗ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ତେଣୁ ଲୋକମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଉଛି ଯେ ଆମେ ଯେଉଁ ଜନ୍ତୁ ଟିକେ ଧରିଛୁ ପ୍ରକୃତରେ ସେ ଜନ୍ତୁ ରାମଶିଆଳି କି ହେଟାବାଘ କି ବିଲୁଆ, ଏ ତଦନ୍ତ କରି ବନ ବିଭାଗ ଜଣାଇଲା ପରେ ହୁଏତ ଲୋକ ଆଶ୍ୱସ୍ତି ଲାଭ କରିବେ ଯେ ଗୋଟିଏ ନୁହଁ, ଏଇଭଳି ବାରମ୍ବାର ଦୁଇଟି ପଲ ମଧ୍ୟ ସେ ଆଗରୁ ଦେଖିଛନ୍ତି, ସନ୍ଧ୍ୟା ସମୟରେ ଯାଆନ୍ତି 5ରୁ 6। ତ ଇଏ ଗୋଟିଏ ଗ୍ରୁପ ନୁହଁ, ଲୋକମାନେ ସେଠି କହିବା କଥା ଇଏ 2 3ଟି ଗ୍ରୁପରେ ଆସନ୍ତି, ପ୍ରାୟ 5ରୁ 6 ରହନ୍ତି ଗୋଟିଏ ଗ୍ରୁପରେ। ରାଜେଶ।
ଦୀପକ, ଯାହା ଜଣାପଡୁଛି ଗାଁ ଲୋକମାନେ ଯେତିକି ଅସନ୍ତୋଷ ପ୍ରକାଶ କରୁଥିଲେ, କୋଉଠି ନା କୋଉଠି ଭୟ ଭିତରେ ରହିଛନ୍ତି ଏବଂ ସେଥିପାଇଁ ତାଙ୍କର ରାଗ କ୍ଷୋଭ ଧୀରେ ଧୀରେ ବଢି ଚାଲିଥିଲା। ସେ ରାଗ କ୍ଷୋଭ ଏଇ ଅଜଣା ଜନ୍ତୁଟି ଉପରେ ହୁଏତ ବାହାରି ଯାଇପାରେ, ଆଉ ଏପର୍ଯ୍ୟନ୍ତ ତାର ମଧ୍ୟ କୌଣସି ପ୍ରମାଣ ନାହିଁ ଦୀପକ ଯେ ଏଇ ଜନ୍ତୁଟି ହିଁ ପ୍ରକୃତରେ ମେଣ୍ଢା ମାରୁଥିଲା କି ନାହିଁ। ବନ ବିଭାଗ ନିଶ୍ଚିତ ରୂପେ ଖୁବ୍ ଶୀଘ୍ର ଆସି ପହଞ୍ଚିବା ଦରକାର। ଦୀପକ, ସେ ନେଇ ଅପଡେଟ୍ କଣ ରହିଛି ଆପଣଙ୍କ ପାଖେ? ଆପଣ କାହା ସହିତ ଯୋଗାଯୋଗ କରିଥିଲେ କି?
ନାଇଁ, ଆମେ ସ୍ଥାନୀୟ ଅଞ୍ଚଳରେ ଯେହେତୁ ବନ ବିଭାଗ ସହିତ ତାଙ୍କର ସ୍ଥାନୀୟ ଅଞ୍ଚଳ ସରପଞ୍ଚ ଏବଂ ତାଙ୍କର ବ୍ଲକ ଅଧିକାରୀଙ୍କ ସହିତ କଥା ହେଇଥିଲୁ। ସେମାନେ ବନ ବିଭାଗକୁ ତୁରନ୍ତ ଖବର ଦେଇଛନ୍ତି, ସେମାନେ ଆସି ପହଞ୍ଚିବେ ବୋଲିକିରି। ଯେହେତୁ ସେମାନେ ଦୂରରେ ଥିଲେ, ତେଣୁ ସେମାନେ ଆସି ଘଟଣାସ୍ଥଳରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ରାଜେଶ।
ଓକେ ଦୀପକ, ଜାଣିବାକୁ ଚାହିଁବି ଯେ ଏବେ ଗାଁ ଲୋକେ କଣ କହୁଛନ୍ତି? ଜନ୍ତୁଟିକୁ ଧରିଛନ୍ତି, ତାର ହାତକୁ ବାନ୍ଧୁଛନ୍ତି, ତାର ହାତ ଗୋଡ଼କୁ ବାନ୍ଧୁଛନ୍ତି, ଯାହା ଆମେ ଦେଖିବାକୁ ପାଉଛୁ। ତାର ସିଏ ମଧ୍ୟ ମାନେ ପ୍ରତି ଆକ୍ରମଣ କରିବାକୁ ଚେଷ୍ଟା କରୁଛି କିନ୍ତୁ ପାରୁନାହିଁ ଏତେ ସଂଖ୍ୟକ ଗାଁ ଲୋକଙ୍କ ଆଗରେ। ତାହେଲେ ଦୀପକ, ଏବେ ଗାଁ ଲୋକେ କଣ ଚିନ୍ତା କରୁଛନ୍ତି?
ଗାଁ ଲୋକ ହୁଏତ ଯୋଉଭଳି ଭାବରେ ମେଣ୍ଢା ମୃତ୍ୟୁ ହେଇଛି, ମେଣ୍ଢା ଚାଷୀମାନେ ବର୍ତ୍ତମାନ ହତାଶ ହେଇ ପଡିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ସମଗ୍ର ରାଜ୍ୟରେ ମେଣ୍ଢାକୁ ନେଇକରି ଯୋଉଭଳି ଭାବରେ ଚିନ୍ତା ବଢିବାରେ ଲାଗିଛି ଯେ ମେଣ୍ଢା ଚାଷୀ ହତାଶ ହଉଛନ୍ତି, ତ ଏଇ ଜନ୍ତୁଟାକୁ ସେମାନେ ହୁଏତ ମାରି ଦେଇ ପାରିଥାନ୍ତେ, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି ବା ଯୋଉ ଲୋକମାନେ ଅଛନ୍ତି ସେମାନେ ଲୋକଙ୍କୁ ଶାନ୍ତ କରାଉଛନ୍ତି ଯେ ମାରିଦେଲେ ସମସ୍ୟାର ସମାଧାନ ହବନି, ତେଣୁ ଜନ୍ତୁଟିକୁ ବଞ୍ଚେଇକିରି ରଖିବା ଏବଂ ବନ ବିଭାଗକୁ ହସ୍ତାନ୍ତର କରିବା, ଏହାର ତଦନ୍ତ କରିବା ଯେ ପ୍ରକୃତ ଘଟଣା।
ଏବଂ ଏକଥା ଏପର୍ଯ୍ୟନ୍ତ ମଧ୍ୟ ଦୀପକ ନିଶ୍ଚିନ୍ତ ନୁହେଁ ଯେ ଇଏ ପ୍ରକୃତରେ ସେଇ ଜନ୍ତୁ କି ନାହିଁ। ଦୀପକ, ଜାଣିବାକୁ ଚାହିଁବି ଯେଉଁ ଅନ୍ୟ ୟା ସହିତ ଯଦି ଦେଖିବା ଗୋଟେ ଗ୍ରୁପରେ ଆସିଥିଲେ, ସେମାନେ ଯାହା କହୁଥିଲେ ଏଇ ଧରଣର ଜୀବ, ଇଏ ପ୍ରକୃତରେ କ'ଣ ତ ଜଣାପଡୁନି। ଯାହା ଆପଣ କହୁଛନ୍ତି ରାମଶିଆଳ କି ବିଲୁଆ, କିଛି ବି ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ମିଳୁନି, ସ୍ପଷ୍ଟ ଖବର ବି ନାହିଁ। କିନ୍ତୁ ଦୀପକ, ସେଇ ଯୋଉ ପଲଟିକୁ ଧରିବା ପାଇଁ ଅନ୍ୟ କୌଣସି ଗାଁ ଲୋକ ଉଦ୍ୟମରେ ଏବେ ଅଛନ୍ତି କି? ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି କି?
ସ୍ଥାନୀୟ ଅଞ୍ଚଳରେ ପ୍ରାୟ ଶତାଧିକ ଲୋକ ସମସ୍ତେ ସଜାଗ ଅଛନ୍ତି। କେବଳ ବନ ବିଭାଗ ସହଯୋଗ ଲୋଡ଼ିଲେ ବନ ବିଭାଗ ଆସି ପହଞ୍ଚିଲା ପରେ ସେମାନେ ତାଙ୍କ ସହିତ ସହଯୋଗ କରିବେ ଏବଂ ଯୋଉ ଅଞ୍ଚଳରେ ସେ ଲୁଚିକିରି ଅଛନ୍ତି ସେ ଅଞ୍ଚଳକୁ ଘେରାଉ କଲେ ହୁଏତ ସେ ଚାରୋଟି ଯୋଉମାନେ ଖସି ଯାଇଛନ୍ତି ସେମାନଙ୍କୁ ଧରିବା ପାଇଁ ଏମାନେ ସହଯୋଗ କରିବେ, ଯଦ୍ୱାରା କି ଯୋଉ ପ୍ରକୃତ ଘଟଣା ଜଣାପଡିବ ଯେ ଏମାନେ ମେଣ୍ଢାକୁ ମାରୁଛନ୍ତି କି ଅନ୍ୟ କେହି ମାରୁଛନ୍ତି।
ବନ ବିଭାଗ ଏବେ କେତେ ଦୂରରେ ଦୀପକ?
ବନ ବିଭାଗ ଯେହେତୁ ନିଆଳି ଅଞ୍ଚଳର ବିଭିନ୍ନ ସ୍ଥାନରେ ଗୋଟେ ସ୍ଥାନରେ କାଲି ରାତିରେ ଗତକାଲି ରାତିରେ ତିନୋଟି ମେଣ୍ଢା ମୃତ୍ୟୁବରଣ କରିଥିଲେ, ତ ସେପଟେ ଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଯାହା ଖବର ଅଛି ସେମାନେ ଆସି ଅତି ଶୀଘ୍ର ପହଞ୍ଚିବେ ବୋଲିକିରି ସୂଚନା ଅଛି।
ଗାଁ ଲୋକେ ସେ ପର୍ଯ୍ୟନ୍ତ ଏଇ ଜୀବଟିକୁ ସୁରକ୍ଷିତ ରଖିବା ଦରକାର, କାହିଁକିନା ଏପର୍ଯ୍ୟନ୍ତ ସେୟା ମଧ୍ୟ ନିଶ୍ଚିତ ନାହିଁ କି ଇଏ ପ୍ରକୃତରେ ମେଣ୍ଢା ହନ୍ତା କି ନୁହେଁ। କିନ୍ତୁ ଦୀପକ, ଇଏ ହେଉଛି ସେଇ ଜୀବ ଯାହା ପାଇଁ ଯଦି ପ୍ରକୃତରେ ସେ ମେଣ୍ଢା ମାରୁଥାଏ ତାହେଲେ ଏତେ ଦିନ ଧରି ସେ ହେଡଲାଇନ୍ସରେ ରହିଛି ଏବଂ ବ୍ରେକିଂ ନ୍ୟୁଜ୍ରେ ରହିଛି। କିନ୍ତୁ ଦୀପକ, ଜାଣିବାକୁ ଚାହିଁବି ସ୍ଥିତି ଏବେ କିଭଳି ରହିଛି?
ସ୍ଥିତି ଏବେ ଯେହେତୁ ଗୋଟିଏ ଜନ୍ତୁକୁ ଧରିଛନ୍ତି,
ଲୋକମାନେ ସନ୍ତୋଷ ବ୍ୟକ୍ତ କରୁଛନ୍ତି କି? କାହିଁକିନା ଯୋଉ ଅସନ୍ତୋଷ, ଯୋଉ କ୍ଷୋଭ ଲୋକମାନଙ୍କ ଭିତରେ ଆମେ ଦେଖିବାକୁ ପାଇଥିଲୁ, ରାସ୍ତା ରୋକ ବି ଦେଖିବାକୁ ପାଇଥିଲୁ।
ଲୋକମାନଙ୍କ ମଧ୍ୟରେ ଯୋଉ ଅସନ୍ତୋଷ ଥିଲା, ଯେହେତୁ ଗୋଟେ ଅଜଣା ଜନ୍ତୁ ଧରା ହେଇଛି, ସେ ଜନ୍ତୁଟି ସ୍ପଷ୍ଟ ହେଇପାରୁନି ଏଇ ଜନ୍ତୁ ମେଣ୍ଢା ମାରିଛି କି ନାହିଁ। ଯଦି ବନ ବିଭାଗ ଆକୁ ଚିହ୍ନଟ କରେ ଯେ ହଁ ଏଇମାନଙ୍କ ଅଞ୍ଚଳରେ ଏମାନେ ମାରି ପାରିଥାନ୍ତି, ତ ସେମାନେ ସନ୍ତୋଷ ବ୍ୟକ୍ତ କରିବେ ଯେ ବନ ବିଭାଗ ନଧରିଲେ ମଧ୍ୟ ଆମେ ତାଙ୍କୁ ସହଯୋଗ କରିବୁ, ଆମେ ଏଇ ଅଞ୍ଚଳରେ ଯାହା ବି ହେଲେ ଯୋଉ ଖସି ଯାଇଛନ୍ତି ଚାରୋଟି ବା ଆଉ କିଛି ଅଧିକା ଥିବେ ଯେ ଆମେ ଧରିବା ପାଇଁ ତାଙ୍କୁ ସହଯୋଗ କରିବୁ, ଆଉ ନିଶ୍ଚିତ ଭାବେ ଆମେ ଯୋଉ ମେଣ୍ଢା ମୃତ୍ୟୁ ହଉଛି ତାକୁ ରୋକାଯାଇପାରିବ।
ଓକେ ଦୀପକ, ଯଦି ଇଏ ସେଇ ଜୀବ ହେଇଥାଏ ତାହେଲେ ମେଣ୍ଢା ମୃତ୍ୟୁ ନିଶ୍ଚିତ ରୂପରେ ରୋକାଯାଇ ପାରିବ, କିନ୍ତୁ ପଦକ୍ଷେପ ଆହୁରି ନିଆଯିବା ଦରକାର, କାହିଁକିନା ତାର ଅନ୍ୟ ପଲ ଗୁଡ଼ିକ ଖସି ପଳାଇଛନ୍ତି। ଦୀପକ, ଯଦି ଆପଣ ସ୍ଥିତିକୁ ଦେଖିପାରୁଛନ୍ତି ତାହେଲେ ମୋତେ କୁହନ୍ତୁ ଯେ କୌଣସି ମାନେ ସନ୍ଦେହ ତ ଉପୁଜିଛି ଯେ ଏଇ ଜୀବ ହେଇଥାଇପାରେ ଯିଏକି ମେଣ୍ଢାକୁ ମାରୁଛି, କିନ୍ତୁ ତାର ଯୋଉ ଅନ୍ୟ ପଲ ରହିଛି ତାଙ୍କୁ ଯାହାକୁ କି ଗାଁ ଲୋକ ଡରି ମଧ୍ୟ ଯାଇଛନ୍ତି ଯେତେବେଳେ ସିଏ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ ଅନ୍ୟ ପଲ, ତାଙ୍କୁ ଧରିବା ପାଇଁ କି ଗାଁ ଲୋକେ କିଛି ପଦକ୍ଷେପ କ'ଣ ଗ୍ରହଣ କରିଛନ୍ତି? ତାଙ୍କ ପଛରେ ଯାଇଛନ୍ତି, ତାଙ୍କ ହାତରେ କୌଣସି ଅସ୍ତ୍ର ଅଛି ନା କ'ଣ ଦେଖୁଛନ୍ତି ଆପଣ ଚିତ୍ର?
ତାଙ୍କ ପାଖରେ ଠେଙ୍ଗା ଥିଲା, ଯେହେତୁ ସେ ଜନ୍ତୁ ଟିକେ ବଡ ବଡ ଜନ୍ତୁ, ସେମାନେ ଯେତେବେଳେ ଦାନ୍ତ ଦେଖି ଆକ୍ରମଣ କରିବାକୁ ଆସିଛନ୍ତି, ଗାଁ ଲୋକ ସାଧାରଣତଃ ଭୟ କରନ୍ତି, ଭୟ କରିଛନ୍ତି ଯେ ଯେହେତୁ ମେଣ୍ଢାମାନଙ୍କୁ ମାରୁଛନ୍ତି କାଳେ ଆକ୍ରମଣ କରିବ, ତେଣୁ ସେମାନେ ପଛଘୁଞ୍ଚା ଦେଇଛନ୍ତି। ପଛଘୁଞ୍ଚା ଦେଲା ପରେ ସେମାନେ ଖସି ଯାଇଛନ୍ତି। ତ ସେମାନଙ୍କର ଗୋଟିଏ ଧୈର୍ଯ୍ୟ ହଉଛି ଯଦି ବନ ବିଭାଗ ବା ପ୍ରଶାସନିକ ତାଙ୍କୁ କିଛି ସହଯୋଗ ମିଳେ ତ ସେମାନେ ପ୍ରଶାସନ ସହିତ ସହଯୋଗ କରିବେ ଏବଂ ସ୍ଥାନୀୟ ଯେଉଁ ଅଞ୍ଚଳରେ ସେମାନେ ଅଛନ୍ତି ବା ଖସି ଯାଇଛନ୍ତି ସେଇ ଅଞ୍ଚଳକୁ ଯଦି ଘେରାବନ୍ଦୀ କରାଯାଏ ହୁଏତ ସେ ଚାରି ଜନ୍ତୁ ଧରା ପଡିଯିବ ଏବଂ ତାର ଅନ୍ୟ ସହଯୋଗୀମାନେ ମଧ୍ୟ ଧରା ପଡିବେ।
ଦୀପକ, ଆମେ ଦେଖୁଥିଲୁ ଲଗାତାର ଭାବେ ଯେତେବେଳେ ଆମର ରିପୋର୍ଟର ମାନେ ସେ ଘଟଣାସ୍ଥଳକୁ ଯାଉଥିଲେ, ସେମାନେ ଗାଁ ଲୋକମାନେ ପାଦ ଚିହ୍ନ ଦେଖାଉଥିଲେ ଏବଂ ରାତିରେ ଯେତେବେଳେ କୌଣସି ଜନ୍ତୁ, ଆମେ ଦିଟା ଅଜଣା ଜନ୍ତୁଙ୍କର ମଧ୍ୟ ଖବର ପ୍ରସାରଣ କରିଥିଲୁ, ଚିତ୍ର ଦେଖାଇଥିଲୁ, ସେଇ ଜନ୍ତୁର ପାଦ ଚିହ୍ନ ସହିତ ମଧ୍ୟ ପ୍ରାୟ ସମାନ ମିଶି ଯାଉଥିଲା। ତେବେ ଏଇ ଜନ୍ତୁର ପାଦ ଚିହ୍ନ କ'ଣ ସେଇ ପାଦ ଚିହ୍ନ ସହିତ ମିଶୁଛି ଯୋଉ ପାଦ ଚିହ୍ନଟି ଗୁହାଳରେ ପଡୁଥିଲା ଯିଏକି ମେଣ୍ଢାଙ୍କୁ ମାରିବାକୁ ଆସୁଥିଲା?
ଯେହେତୁ ଏଇଟା ଛୋଟ ଜନ୍ତୁଟା ଧରା ହେଇଛି, ତାର ପାଦ ଚିହ୍ନ ସେତେ ମିଶି ପାରିବନି, କାରଣ ଯେତେବେଳେ ବଡ ଜନ୍ତୁ ମାନେ ଧରା ପଡିବେ ଆଙ୍କର
ଦୀପକ, ସନ୍ଦେହ ତ ସେଇଥିପାଇଁ ଉପୁଜିଛି କି ଏ ଜନ୍ତୁଟି ବେଶ ଛୋଟ ଲାଗୁଛି। ଅବଶ୍ୟ ଆପଣ ପାଖରେ ଥିବେ, ଆପଣ କ'ଣ ଦେଖୁଥିବେ, କିନ୍ତୁ ଆମେ ଯାହା ଚିତ୍ର ଦେଖୁଛୁ ଜନ୍ତୁଟି ବେଶ ଛୋଟ। ଇଏ ଶତାଧିକ ମେଣ୍ଢା ମାରିବା ସମ୍ଭବ?
ନାଇଁ, ଯାହା ସ୍ଥାନୀୟ ଲୋକ କହିବା କଥା ଇଏ ଯେହେତୁ ଛୋଟ ଛୁଆଟି ଇଏ ଆକ୍ରମଣ କରିପାରିବନି, କିନ୍ତୁ ତାଙ୍କର ଯୋଉମାନେ ବଡ ଜନ୍ତୁ ରହିଲେ ସେମାନେ ଆକ୍ରମଣ କଲା ପରେ ମାଂସ ଆଣିକି ଦିଅନ୍ତି, କଣ ମାଂସ, ଯୋଉମାନଙ୍କର ମେଣ୍ଢା ମାନଙ୍କର ତଳି ପେଟ ଯେହେତୁ ନରମ ଅଂଶ, ତେଣୁ ସେଇ ଅଂଶର ମାଂସ ଆଣିକି ଦେଲେ ଛୁଆମାନେ ଖାଆନ୍ତି। ତେଣୁ ଇଏ ତାଙ୍କ ସହିତ ସେଇ ଗ୍ରୁପରେ ଯାଇଥାନ୍ତି ଯୋଉଠି ଏମାନେ ଆକ୍ରମଣ କରି ଆଣିକି।
ଇଏ ଦୀପକ, ପାଖାପାଖି ଇଏ କେତେବେଳର ଘଟଣା?
ଇଏ ଦିନ 12ଟାରୁ 1 ଭିତର ଘଟଣା ମା।
ଓକେ ଦୀପକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦୀପକ ମହାନ୍ତି ଥିଲା ଆମ ପ୍ରତିନିଧି। ଆପଣ ଯାହା ଶୁଣୁଥିଲେ ଯେ ନିଆଳିରେ ମେଣ୍ଢା ମୃତ୍ୟୁ ଘଟଣାରେ କାବୁ ହୋଇଛି ସେ ଅଜଣା ଜନ୍ତୁ, ଯାହାକି ଗାଁ ଲୋକେ ସନ୍ଦେହ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର କିଛି ମିଳିପାରୁନି, ସ୍ପଷ୍ଟ ଖବର ବି ମିଳିପାରୁନି। ପ୍ରକୃତରେ ଇଏ ଯୋଉ ବିଚିତ୍ର ଅଜବ ଏବଂ ଅଜଣା ଜନ୍ତୁଟି, ଇଏ ଯୋଉ ଜନ୍ତୁ ଧରାପଡ଼ିଛି ସିଏ କି ନାହିଁ, କିନ୍ତୁ ଡିହସିଠଳ ଗାଁରେ ଧରାପଡ଼ିଛି ଅଜଣା ଜନ୍ତୁ। ଗାଁ ଲୋକଙ୍କର ଆକ୍ରୋଶ ଏବଂ ଅସନ୍ତୋଷ ଏବଂ ଗାଁ ଲୋକଙ୍କର କହିବା କଥା କି ଇଏ ହିଁ ସେଇ ଜୀବ ଯିଏକି ସେମାନଙ୍କର ମେଣ୍ଢାକୁ ମାରିଛି ଏବଂ ଅସନ୍ତୋଷ ସେଥିପାଇଁ ବ୍ୟକ୍ତ କରୁଛନ୍ତି। ହେଲେ ଗାଁ ଲୋକ ଏପର୍ଯ୍ୟନ୍ତ ସେ ଜୀବଟିକୁ ଆକ୍ରମଣ କରିନାହାନ୍ତି। କେହି ବୁଦ୍ଧିଜୀବୀ ପରାମର୍ଶ ଦେବାରୁ ସେମାନେ ଅପେକ୍ଷା କରିଛନ୍ତି ବନ ବିଭାଗ କର୍ମଚାରୀଙ୍କୁ, କେତେବେଳେ ବନ ବିଭାଗ କର୍ମଚାରୀ ପହଞ୍ଚିବେ ଏବଂ ସେ ଜୀବଟିକୁ ଚିହ୍ନଟ କରିବେ। କିନ୍ତୁ ସେଇ ଜୀବଟି ଯେତେବେଳେ ଧରା ପଡ଼ିଲା, ତା ସହିତ ତାର ଅନ୍ୟ ଚାରି ସାଥୀ ଥିଲେ ଯେଉଁମାନେ କି ଖସି ପଳାଇଛନ୍ତି। ଗାଁ ଲୋକେ ତାଙ୍କୁ ମଧ୍ୟ ଧରିବା ପାଇଁ ଉଦ୍ୟମ ଚଳାଉଛନ୍ତି।